ଓଡ଼ିଶା ଭାସ୍କର ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ବ୍ୟାଙ୍କ କର୍ମଚାରୀଙ୍କ ସହ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ବିଗତ ମାସ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଅଚଳ ହେବା ନେଇ ଘୋଷଣା କରିଥିଲେ, ଯାହାର ସିଧା ପ୍ରଭାବ ପଡ଼ିଥିଲା ମାଲକାନଗିରି ଜିଲ୍ଲାର ବଣ୍ଡା ଆଦିବାସୀଙ୍କ ଉପରେ। କାରଣ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଭଲମନ୍ଦ ଖାଇ କେବଳ ନାଚ ଗୀତରେ ମସଗୁଲ ଥିବା ଏହି ବଣ୍ଡା ଜନଜାତିର ମଣିଷ ସପ୍ତାହକୁ ଥରେ ମୁଣ୍ଡିଗୁଡ଼ା ହାଟ ମୁହାଁ ହୋଇଥାନ୍ତି। ବିଶେଷ କରି ଆଦିମ ଜନଜାତିର ମହିଳାମାନେ ନିଜ ନିଜ ବାଡ଼ିରେ ଲଗାଇଥିବା ଫସଲ ହେଉ କି ଅନ୍ୟ ପନିପରିବାକୁ ନେଇ ସେମାନେ ହାଟକୁ ଯାଇଥାନ୍ତି, ଆଉ ପୁଣି ସେଠାରୁ ହିଁ ନିଜର ଆବଶ୍ୟକୀୟ ଜିନିଷପତ୍ର ନେଇ ଘରକୁ ଫେରନ୍ତି।
ମୁଖ୍ୟତଃ ବଣ୍ଡା ଜନଜାତି ଏବଂ ଏ ପାହାଡ଼ି ଇଲାକାର ଲୋକ, ବଣ୍ଡା ଡିଡେଇ ସମସ୍ତେ ଏ ଗୋଟେ ସାପ୍ତାହିକ ହାଟ ଯେଉଁ ମୁଣ୍ଡିଗୁଡ଼ା ହାଟ ଅଛି, ସେଇ ଉପରେ ନିର୍ଭର କରନ୍ତି। ସେମାନେ ସପ୍ତାହକୁ ଥରେ ଏ ମାର୍କେଟକୁ ଆସି ତାଙ୍କର ନୀତିଦିନିଆ ଯେଉଁ ବ୍ୟବହାର ସାମଗ୍ରୀ କିଣନ୍ତି। କିନ୍ତୁ 2000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କ ବନ୍ଦ କରିଦେବାର ଯେଉଁ ନିଷ୍ପତ୍ତି ନେଇଛି, ଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇ ଉପୁଜିଛି। ଯେହେତୁ ସେମାନେ ଦୀର୍ଘ ଦିନରୁ ବାଉଁଶ ନଳାରେ ପଇସା ରଖି ସାଇତି ରଖି ଆସନ୍ତି।
ତେବେ 2000 ଟଙ୍କିଆ ନୋଟ୍ ଅଚଳ ହେବାର ଖବର ସେଠାରେ ପହଞ୍ଚି ନଥିବା ବେଳେ ବ୍ୟାଙ୍କ ଯାଇ ନୋଟ୍ ବଦଳି କରିବା ବିଷୟରେ ଜାଣିନଥିବା ଆଦିମ ଜନଜାତି ହାଟ ବଜାରରେ ଅନେକ ସମସ୍ୟା ସମ୍ମୁଖୀନ ହୋଇଥିଲା। ହାଟ ବଜାରରେ ବ୍ୟବସାୟ କରୁଥିବା ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ବଣ୍ଡା ଲୋକଙ୍କଠାରୁ 2000 ଟଙ୍କିଆ ନୋଟ୍ ନେବାରୁ ସିଧାସଳଖ ମନା କରୁଥିବା ବେଳେ ଏହାର ଏକ୍ସକ୍ଲୁସିଭ ଖବର ପ୍ରଥମେ ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା।
2000 ଟଙ୍କା ନୋଟ୍ ଚଳୁନି ବୋଲି ଆମେ ଭଣ୍ଡା ଲୋକକୁ ଆମେ ରିଟର୍ଣ୍ଣ କରି ପଇସା କରୁଛୁ। ବ୍ୟାଙ୍କ ନେଲେ ଅସୁବିଧା ହେଉଛି। ଆଉ ଛୋଟକାଟ ଲୋକ 2000 ଟଙ୍କା ନେଲେ ଚେଞ୍ଜ ପତ୍ର ନ ମିଳିଲେ ଆମେ ବ୍ୟାଙ୍କକୁ ଯାଇପାରୁନୁ। ଭଣ୍ଡା ଲୋକ ଆସୁଛନ୍ତି, ଆମେ ବାଧ୍ୟ ହେଇକି ତାଙ୍କୁ ମନା କରୁଛୁ। ଆମ ପାଖରେ ତ 10 ଟଙ୍କା 20 ଟଙ୍କା ନଥାଉଛି, ତାଙ୍କେ 10 20 ଟଙ୍କା ସାମାନ ନେଇ 2000 ଟଙ୍କା ଦେଲେ ଆମେ ଅସୁବିଧାରେ ସମ୍ପୂର୍ଣ୍ଣ ହେଉଛୁ।
ଏହି ଖବର ପ୍ରସାରଣ ହେବା ପରେ ଖବରର ସତ୍ୟତାକୁ ବୁଝିବା ପରେ ଏବେ ଅର୍କେଲ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କ ସହ ମାଲକାନଗିରି ଜିଲ୍ଲା ପ୍ରଶାସନ ବଣ୍ଡା ଘାଟିର ମୁଦୁଲିପଡ଼ା ଗ୍ରାମରେ ପହଞ୍ଚି ଆଦିମ ଜନଜାତିଙ୍କ ପାଖରେ ରହିଯାଇଥିବା ଅଚଳ ହୋଇ 2000 ଟଙ୍କାକୁ ସଂଗ୍ରହ କରିଛନ୍ତି। ତା ପ୍ରତିବଦଳରେ ଲୋକଙ୍କୁ ମିଳିଛି ପ୍ରଚଳିତ ଥିବା ଅନ୍ୟ ଟଙ୍କାଗୁଡ଼ିକ, ଯାହାକୁ ଜିଲ୍ଲାପାଳଙ୍କ ଅଫିସିଆଲି ଟ୍ୱିଟ୍ ପେଜ୍ରେ ଟ୍ୱିଟ୍ କରି ଜଣାଇଛନ୍ତି ନିଜେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।